ଛତିଶଗଡ଼ର ବେଦାନ୍ତ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ, 9 ମୃତ, 15 ଆହତ। ଛତିଶଗଡ଼ର ଶକ୍ତି ଜିଲ୍ଲାର ସିଂଘି ତରାଇରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଥିବା ବେଦାନ୍ତ ପାୱାର ପ୍ଲାଣ୍ଟରେ ବଏଲର ବିସ୍ଫୋରଣ ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣା ପରେ ରାୟଗଡ଼ର ଜିନ୍ଦଲ ଫୋର୍ଟିସ୍ ହସ୍ପିଟାଲରେ 21 ଜଣଙ୍କୁ ଭର୍ତ୍ତି କରାଯାଇଛି। କିଛି ଜଣଙ୍କୁ ରାୟଗଡ଼ା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ସମୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପ୍ଲାଣ୍ଟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୋଟ ମୃତ୍ୟୁ ସଂଖ୍ୟା 9କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଦୋଳ ପୂର୍ଣ୍ଣମୀରେ ଠାକୁରେ ଜନଜଗତର ଖବର ନିଅନ୍ତି। ଦୋଳବେଦୀରେ ଦୋଳଗୋବିନ୍ଦ ବିଜେ କରିଥାନ୍ତି। ଦେବସଭା ହେଉଥାଏ। ପ୍ରଭୁ ସୁବିଧା ଅସୁବିଧା ଜାଣନ୍ତି। ବୃହସ୍ପତି ଏହି ସଭାରେ ନୂତନ ପାଞ୍ଜି ଧରି ଉଭା ହୋଇଥାନ୍ତି। ବ୍ରହ୍ମଦେବଙ୍କ ଆଜ୍ଞା ପାଇ ବୃହସ୍ପତି ଚଳିତ ବର୍ଷ ବ୍ରହ୍ମାଣ୍ଡର ହାଲଚାଲ ଜଣାନ୍ତି। ଶ୍ରୀମନ୍ଦିର ରୀତିନୀତିରେ ପ୍ରଚଳିତ ଏହି ପରମ୍ପରା। ଗଜପତିଙ୍କ ରାଜଜ୍ୟୋତିଷ ଶ୍ରୀକ୍ଷେତ୍ରରେ ବୃହସ୍ପତିଙ୍କ ଭୂମିକା ଗ୍ରହଣ କରି ଠାକୁରଙ୍କ ନିକଟରେ ପାଞ୍ଜି ପଠନ କରି ମହାପ୍ରଭୁଙ୍କୁ ଚଳିତ ବର୍ଷର ବିଶ୍ୱର ହାଲଚାଲ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପବିତ୍ର ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପଣା ସଂକ୍ରାନ୍ତି ଅବସରରେ ଲକ୍ଷାଧିକ ଭକ୍ତ ମା ତାରିଣୀଙ୍କୁ ଦର୍ଶନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମା ତାରିଣୀଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମା ତାରିଣୀଙ୍କୁ ଦର୍ଶନ କରି ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା କିଭଳି ସମୃଦ୍ଧ ଜିଲ୍ଲା ହେବ, ଓଡ଼ିଶା କିଭଳି ସମୃଦ୍ଧ ରାଜ୍ୟ ହେବ ଓ ରାଜ୍ୟରେ ଥିବା ଦଳିତ ବର୍ଗର ଲୋକ, ପଛୁଆ ବର୍ଗର ଲୋକ, ଆଦିବାସୀ ଲୋକ ଓ ରାଜ୍ୟରେ ବିଭିନ୍ନ ସମସ୍ୟାରେ ଥିବା ଲୋକମାନଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ, ସେ ନେଇ ମାଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ଆଶ୍ରମରେ ଝାଡ଼ାବାନ୍ତି ଘଟଣା, ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାକବନ୍ଧ ଆଶ୍ରମରେ ଝାଡ଼ାବାନ୍ତିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଘଟଣା। ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୂଚନା ଥାଉ କି, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଁ ଅମର୍ଦ୍ଦା ପଞ୍ଚାୟତ ସ୍ଥିତ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 145ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ଓ ପେଟ ବ୍ୟଥାର ଶିକାର ହୋଇ ରବିବାର ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିଲେ। ଦିନ 9ରୁ ରାତି ତମାମ ଅସୁସ୍ଥ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଥମିବାର ନାଁ ଧରୁନଥିଲା। ପରେ ଜିଲ୍ଲାପାଳଙ୍କୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଭେଟି କାକବନ୍ଧ ଆଶ୍ରମ ସ୍କୁଲକୁ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରି କେଉଁ ପରିସ୍ଥିତିରେ ଏତେ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ତାର ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ପରିସ୍ଥିତି ପାଇଁ ଯିଏ ବି ଦାୟୀ ରହିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାପାତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ। ବଦଳି ପାଇଁ ଇଚ୍ଛୁକ ଶିକ୍ଷକମାନେ ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜିଲ୍ଲା ଅନ୍ତର୍ଗତ ବଦଳି ଓ ଅନ୍ୟ ଜିଲ୍ଲାକୁ ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏଥିସହିତ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ। ନିର୍ଦ୍ଦେଶାଳୟର ବିଜ୍ଞପ୍ତି ଅନୁଯାୟୀ 20 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ୟୁଏସ୍ ପୋର୍ଟାଲରେ ଶିକ୍ଷକଙ୍କ ପ୍ରୋଫାଇଲ୍ ଅପଡେଟ୍ କରିବେ। ମେ 10 ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ। ପରବର୍ତ୍ତୀ ଖବର, ଆଉ 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣ ଅବଧି। ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ଏପ୍ରିଲ 30 ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେମାନଙ୍କୁ ନୂଆ କରି 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ହେଉଛି, ତାହେଲେ ଆମେ ଆଉ 5 ଦିନ ସମୟ ଅବଧି ବଢ଼ାଇ ଦେବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି କଂଗ୍ରେସର ବହୁ ନେତା ଯୋଗାଯୋଗରେ ଅଛନ୍ତି ବୋଲି କହିଲେ ମୋକିମ। ଆଜି ଆତ୍ମପ୍ରକାଶ କରିବ ରାଜ୍ୟ ରାଜନୀତିରେ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ କରାଯିବ। ଏହା ପୂର୍ବରୁ ଗତକାଲି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ବିଜେପି ବିରୁଦ୍ଧରେ ଲଢ଼େଇ ହେବ। ବିଜେଡି କଂଗ୍ରେସର ବହୁ ନେତା ଓ ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ସମୟରେ ସେମାନେ ଆମ ସହିତ ରହିବେ ବୋଲି ମୋକିମ କହିଛନ୍ତି। ଓଡ଼ିଶାରେ ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ସେଥିପାଇଁ ଆମେ ବିକଳ୍ପ ଭାବେ ରାଜ୍ୟବାସୀଙ୍କ ସମର୍ଥନ ଲୋଡ଼ୁଛୁ ବୋଲି ମୋକିମ କହିଛନ୍ତି। ଅନ୍ୟପକ୍ଷରେ ଆଗାମୀ ଦିନରେ ମୋକିମଙ୍କ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଏହାର ନେତୃତ୍ୱ ନେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଉତ୍ତେଜନା ଭିତରେ ଭାରତ ଚାଇନା ମୁହାଁମୁହିଁ, ସୀମାରେ ହଲଚଲ। ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକୁ କାଳ୍ପନିକ ନାମ ଦେବା ବିରୋଧରେ ଭାରତର ପ୍ରତିବାଦ ପରେ ଚାଇନା ମଙ୍ଗଳବାର ଆଉ ଏକ ଆପତ୍ତିଜନକ ବିବୃତ୍ତି ଜାରି କରିଛି। ଅରୁଣାଚଳକୁ ଜାଙ୍ଗନାନ ବୋଲି ଉଲ୍ଲେଖ କରି ଚୀନ ବୈଦେଶିକ ମନ୍ତ୍ରଣାଳୟ ଦୃଢ଼ ଭାବରେ କହିଛି ଯେ ଏହାର ସାର୍ବଭୌମତ୍ୱ ଦୃଷ୍ଟିରୁ ନାମ ପରିବର୍ତ୍ତନ କରିବାର ଅଧିକାର ଅଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅରୁଣାଚଳର ବିଭିନ୍ନ ଅଂଶର ନାମ ପରିବର୍ତ୍ତନ କରିବା ନେଇ ଚୀନକୁ କଡ଼ା ସମାଲୋଚନା କରି କହିଛି ଯେ ଏପରି ଭିତ୍ତିହୀନ ଦାବି ଭୂମିର ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ପରବର୍ତ୍ତୀ ଖବର, ବିଜେଡି କଂଗ୍ରେସ ମେଣ୍ଟ ପ୍ରସଙ୍ଗ, ମୁହଁ ଖୋଲିଲେ ମନମୋହନ। ଆମେ ଚାହୁଁଛୁ କଂଗ୍ରେସ ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ। ଦୁଇ ଜଣ ଏକାଠି ନିର୍ବାଚନ ଲଢ଼ିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ସବୁ ଦଳ ମିଶି ଶକ୍ତିଶାଳୀ ବିରୋଧୀ ଦଳ ତିଆରି କରନ୍ତୁ, ରାଜ୍ୟ ପାଇଁ ଭଲ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ମେଣ୍ଟ ହୋଇପାରେ। ହାଇକମାଣ୍ଡ ଏହି ନିଷ୍ପତ୍ତି ଫାଇନାଲ କରିବେ ବୋଲି ସୋମବାର ଦିନ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଏହାପରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଥିଲେ, ମେଣ୍ଟ ହେବ କି ନାହିଁ ତାହା ଭବିଷ୍ୟତ କହିବ। ଏହି ନିଷ୍ପତ୍ତି ପୂରା ସଭାପତିଙ୍କର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟରେ ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ। ଅଶୋଧିତ ତୈଳର ଦର ବଢ଼ୁଥିବା କାରଣରୁ ପ୍ରତି ଲିଟର ପେଟ୍ରୋଲ 18 ଟଙ୍କା ଏବଂ ଡିଜେଲ 35 ଟଙ୍କା ମହଙ୍ଗା ହୋଇପାରେ। ଏକ ବିଦେଶୀ ସଂସ୍ଥା ଏହି ଆକଳନ କରିଛି। ସଂସ୍ଥାର ରିପୋର୍ଟ ଅନୁସାରେ ଅଶୋଧିତ ତେଲ ମହଙ୍ଗା ହେବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଡିଜେଲ ଦାମ ସ୍ଥିର ଅଛି। ଏହାଯୋଗୁଁ କମ୍ପାନୀମାନଙ୍କୁ କ୍ଷତି ହେଉଛି। ଏମିତିରେ ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ କମ୍ପାନୀମାନେ ଦାମ ବଢ଼ାଇ ପାରନ୍ତି। ପ୍ରତିଦିନ 1600 କୋଟି ଟଙ୍କାର କ୍ଷତି ସହୁଛନ୍ତି କମ୍ପାନୀ। ଅଶୋଧିତ ତେଲ ମହଙ୍ଗା ହେବା ଯୋଗୁଁ କମ୍ପାନୀମାନଙ୍କୁ ଲିଟର ପିଛା ପେଟ୍ରୋଲ ଉପରେ 18 ଟଙ୍କା ଏବଂ ଡିଜେଲ ଉପରେ 35 ଟଙ୍କା କ୍ଷତି ହେଉଛି। ଗତ ମାସରେ ତିନି କମ୍ପାନୀ ପ୍ରାୟ 2400 କୋଟି ଟଙ୍କା କ୍ଷତି ସହିଥିଲେ। ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କରେ 10 ଟଙ୍କା ଛାଡ଼ ପରେ ଏହା ଖସି 1600 କୋଟି ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମବଙ୍ଗର ସିଲିଗୁଡ଼ି ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ମେଫେୟାର ଟି ରିସର୍ଟରେ ରହଣି ସମୟରେ ଦିଲ୍ଲୀପ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମୋଦି ବେଶ୍ କିଛି ସମୟ ଯାଏ ଦିଲ୍ଲୀପଙ୍କ ସହ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱ, ଉତ୍ସର୍ଗୀକୃତ ଭାବନା ଓ ଦେଶ ପ୍ରତି ଥିବା ଦୃଢ଼ ପ୍ରତିବଦ୍ଧତା ସମସ୍ତଙ୍କୁ ପ୍ରେରଣା ଦେଉଛି। ଦେଶର ଭବିଷ୍ୟତ ଗଢ଼ୁଥିବା ଏହି ନେତାଙ୍କୁ ଭେଟି କଥା ହେବା ମୋ ପାଇଁ ଗର୍ବର ବିଷୟ ବୋଲି ଦିଲ୍ଲୀପ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୋଦି ଟ୍ରମ୍ପ ଆଲୋଚନା, 40 ମିନିଟ୍ ଧରି ଫୋନ୍ ଯୋଗେ କଥା ହେଲେ ଉଭୟ ନେତା। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଲାଗିଛି ସତ, କିନ୍ତୁ କେହି କାହାକୁ ମାନିବାକୁ ନାରାଜ। ଏଥିପାଇଁ ପୂରା ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ ନିରନ୍ତର ଧମକ ଦେଇ ଚାଲିଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟରେ ପୁଣି ଥରେ ଯୁଦ୍ଧ ଲାଗିପାରେ ବୋଲି ଆଶଙ୍କା ଘନଉଛି। ମଧ୍ୟପ୍ରାଚ୍ୟରେ ଏହି ପରିସ୍ଥିତି ଭିତରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ ଯୋଗେ କଥା ହୋଇଛନ୍ତି। ଦୁଇ ନେତା ପ୍ରାୟ 40 ମିନିଟ୍ ଧରି କଥା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକ ଆନ୍ଦୋଳନ ଆଗରେ ନଇଁଲେ ଯୋଗୀ ସରକାର। ଉତ୍ତରପ୍ରଦେଶର ଶିଳ୍ପନଗରୀ ନୋଏଡାରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ଶେଷରେ ଉଗ୍ର ରୂପ ଧାରଣ କରିଛି। 4 ଦିନ ଧରି ଚାଲିଥିବା ଏହି ବିକ୍ଷୋଭ ସୋମବାର ହିଂସାତ୍ମକ ମୋଡ଼ ନେବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ବିଳମ୍ବିତ ରାତ୍ରିରେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ 21 ପ୍ରତିଶତର ଅନ୍ତରୀଣ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ଏହି ବର୍ଦ୍ଧିତ ମଜୁରୀକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ନୋଏଡା, ଗାଜିଆବାଦ ମହାନଗର ନିଗମ ଅଧୀନରେ ଥିବା ସହର ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ପାଇଁ ପୃଥକ ପୃଥକ ହାର ସ୍ଥିର କରାଯାଇଛି। ଏହି ନୂତନ ଦର ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ ବୋଲି ସୂଚନା ମିଳିଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 11,313ରୁ ବୃଦ୍ଧି କରି 13,690 କରାଯାଇଛି। ମୋଟ 2377 ବୃଦ୍ଧି କରାଯାଇଛି। ଅର୍ଦ୍ଧକୁଶଳୀ 12,445ରୁ ବୃଦ୍ଧି କରି 15,059 କରାଯାଇଛି। ଅନ୍ୟପଟେ କୁଶଳ ଶ୍ରମିକଙ୍କ ମଜୁରୀ 13,940ରୁ 16,868କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ନିଜ ଗୁରୁଙ୍କ ପାଦ ଛୁଇଁ ଭାବବିହ୍ୱଳ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ, କଲେ ବଡ଼ ଘୋଷଣା। ଝୁମ୍ପୁରା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। କେବଳ ଜଣେ ପୁରାତନ ଛାତ୍ର ଭାବରେ ନୁହେଁ, ବରଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ ବୋଲି ନିଜ ଅଭିଭାଷଣରେ କହିଥିଲେ। ନିଜ ଗୁରୁମାନଙ୍କୁ ପାଖରେ ଦେଖି ମୁଖ୍ୟମନ୍ତ୍ରୀ ପାଦ ଛୁଇଁ ପ୍ରଣାମ କରିବା ସହିତ ସମସ୍ତ ଶିକ୍ଷକ ଏବଂ ସହପାଠୀମାନଙ୍କୁ ସମ୍ମାନିତ କରିଥିଲେ। ଶିକ୍ଷକମାନେ ମଧ୍ୟ ନିଜ ଆଦରର ଛାତ୍ର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ନେହରେ କୋଳାଗ୍ରତ କରୁଥିବାର ଦେଖାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମାଝୀ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ପାଇଁ 20 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। ଏହି ଅର୍ଥ ବିଦ୍ୟାଳୟର ବହୁବିଧ ଉନ୍ନତିକରଣରେ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଲୋକସଭା ଆସନ 543ରୁ 850କୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବା ଦିଗରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର ପ୍ରସ୍ତାବ ଦେଇଛନ୍ତି। ଏଥିରେ ରାଜ୍ୟ ପାଇଁ 815 ଆସନ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ଆସନ ସଂରକ୍ଷଣ ରହିବ। ଏହି ବିଲ୍କୁ ସାଂସଦମାନଙ୍କୁ ଦିଆଯାଇ ସାରିଛି।
ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ହେଉଥିବା ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ଏହାକୁ ଆଗତ କରାଯିବ। ଏହା ଉପରେ ଚର୍ଚ୍ଚା କରାଯିବ। ସେହିପରି ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ରଖିବା ପାଇଁ କେନ୍ଦ୍ର ସରକାର ନୂଆ ସଂଶୋଧନ କରିପାରନ୍ତି। ପରବର୍ତ୍ତୀ ଖବର, ନୋଏଡା ହିଂସାରେ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନ କନେକ୍ସନ ନେଇ ତନାଘନା, 300 ଗିରଫ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ହିଂସା ବଢ଼ିବାରେ ଲାଗିଛି। ଶ୍ରମିକ ଆନ୍ଦୋଳନକୁ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ହିଂସାକାଣ୍ଡ ପଛରେ ପାକିସ୍ତାନ ଲିଙ୍କ ଥିବା ସନ୍ଦେହ କରୁଛି ୟୁପି ପୋଲିସ। ଏନେଇ ତଦନ୍ତ ବି ଆରମ୍ଭ ହୋଇଛି। ଶ୍ରମିକଙ୍କ ଦରମା ବଢ଼ିଲା, ତଥାପି ଉତ୍ତେଜନା ଥମୁନି, ଜଳୁଛି ନୋଏଡା। ଗତକାଲି ମଧ୍ୟ ଭଙ୍ଗାରୁଜା ସହ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ପାକିସ୍ତାନ ହାତ ଥିବା ସନ୍ଦେହ ବଢ଼ିଛି। ହିଂସାକାଣ୍ଡରେ 300 ଦଙ୍ଗାକାରୀଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବିହାରରେ ସମ୍ରାଟ ଯୁଗ ଆରମ୍ଭ, ଆଜି ଶପଥ ଗ୍ରହଣ। ନୀତିଶ କୁମାର ମଙ୍ଗଳବାର ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଶେଷ କ୍ୟାବିନେଟ୍ ବୈଠକ କରି ରାଜ୍ୟପାଳଙ୍କ ସହ ସାକ୍ଷାତ କରି ଇସ୍ତଫା ପତ୍ର ଦେଇଛନ୍ତି। ମଙ୍ଗଳବାର ଏନ୍ଡିଏ ବିଧାନସଭା ମଧ୍ୟ ବୈଠକ ହୋଇଛି। ଏଥିରେ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ସମ୍ରାଟ ଚୌଧୁରୀ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଏ ବୈଠକ ପାଇଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ପର୍ଯ୍ୟବେକ୍ଷକ ଭାବରେ ପାଟନା ଯାତ୍ରା କରିଥିଲେ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ବିଏଲ୍ ସନ୍ତୋଷ ଏବଂ ବିନୋଦ ତାୱଡ଼େ ମଧ୍ୟ ଉପସ୍ଥିତ ହୋଇଥିଲେ। ସମ୍ରାଟ ଚୌଧୁରୀ ବିହାରର ଦାୟିତ୍ୱରେ ରହିବେ। ଶପଥ ଗ୍ରହଣ ଉତ୍ସବ ଆଜି ଲୋକସେବା ଭବନରେ ଅନୁଷ୍ଠିତ ହେବ। ଆରମ୍ଭରୁ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ହେବେ। ଏବେ ନେତା ଭାବରେ ତାଙ୍କର ନିର୍ବାଚିତ ହେବା ସହିତ ଏହା ନିଶ୍ଚିତ ହୋଇଛି।